ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କ ପାଇଁ ମୋର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କର ମନୋବାଞ୍ଛା ପୂରଣ ହେଉ, ଭଲ ହେଉ, ମଙ୍ଗଳ ହେଉ। ଆପଣମାନଙ୍କର ଶୁଭେଚ୍ଛା ନିଶ୍ଚୟ ଆମ ପ୍ରତି ଅଛି, ଏହି ବିଶ୍ୱାସରେ ଆମେ ଆଜି କାର୍ଯ୍ୟ ଆରମ୍ଭ କରୁଛୁ। ଆଜିର ବିଷୟବସ୍ତୁ ହେଲା ବିଷପାନରେ ଆଶୀର୍ବାଦ। ଏଥିରେ ଅଂଶଗ୍ରହଣ କରୁଛନ୍ତି ବିନାୟକ ନାୟକ, ଛଞ୍ଚିଣା, ଯାଜପୁର।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ବାକଯୁଦ୍ଧ କରିବେ ଗାୟକ ହୃଷିକେଶ ପତି, ସେ ହେଉଛନ୍ତି ପଳକିରି, ଭଦ୍ରକ।
ଆଜ୍ଞା ନମସ୍କାର।
ନମସ୍କାର। ଇଏ ପୁରାଣରୁ ଏ ବିଷୟବସ୍ତୁ ସବୁ ସଂଗ୍ରହ କରାଯାଇଛି। ଅତି ଜଣା କଥା, କିନ୍ତୁ ତାର ଭିତରେ ଆମ ଗାୟକମାନେ ସଜ୍ଜୀକୃତ କରି ଆପଣଙ୍କ ଆଗରେ ଆଜି ଥୋଉଛନ୍ତି। ବିଷପାନ ଏକ ବିପଜ୍ଜନକ ବ୍ୟବସ୍ଥା। ବିଷପାନ ମୃତ୍ୟୁ ବରିଆଣେ, କିନ୍ତୁ ଏଠି ବିଷପାନ ଆଶୀର୍ବାଦ ବର୍ଷଣ କରୁଛି। ଏଇଟା କେବଳ ଏ ଦୁଇ ବିରୋଧାଭାସ, ଅର୍ଥାତ୍ ବିପରୀତ ବୋଧାର୍ଥକ କଥା ସମ୍ଭବ ହେଇପାରିବ ଗୋଟିଏ ଜାଗାରେ, ତା କେବଳ ପ୍ରଭୁଙ୍କଠାରେ। ପ୍ରଭୁଙ୍କଠାରେ ଅସମ୍ଭବ ସମ୍ଭବର ସମ୍ମିଳନ ଘଟୁଛି। ତେଣୁ ମୁଁ ଆଉ ଅଧିକା କହିବି ନାହିଁ। ମୁଁ ବର୍ତ୍ତମାନ ଆହ୍ୱାନ କରୁଛି, ନିମନ୍ତ୍ରଣ କରୁଛି ଗାୟକ ବିନାୟକ ନାୟକ, ଛଞ୍ଚିଣା, ଯାଜପୁର।
ବନ୍ଦେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ଜଗତ ଜନନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ନାରାୟଣ ସର୍ବବିଧ ମଙ୍ଗଳ କାମନା କରନ୍ତୁ ଏବଂ ସମୀକ୍ଷକ ମହୋଦୟଙ୍କର ନାରାୟଣ ସର୍ବବିଧ ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଇଏ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଲେଗିଲେ ବାଶ୍ଚାରେତ ଧ୍ୱଜ ଧକ ଧୃତ ଦଧିପତେ କୁଧ୍ରେଣ ଯଜା ନିର୍ଗଣେ ଗୋରାଡ଼ା ଡୁରୁରସରେ ଡୁରୁସରಂ ଗବେୟକଂ ଭ୍ରାଡରಂ ଉଡ୍ଡି ଡୁକ୍ ତ୍ରିଦୃକ୍ ଭେ ଆଦ୍ରାଜିନ ତସ୍ୟବିହି ୟଶସ୍ୟା ଦମ୍ବୁ ମଦମ୍ବୁ ଦାଳିଗଳରୁ ଦେବ ମୃଦେବ ମୂଢ଼। ଆଗନ୍ତୁକ ସମସ୍ତ ମହୋଦୟ ମହୋଦୟା, ଆଜିର ପାଲାକୁ ଉପଭୋଗ କରୁଥିବା ମମାରାଧ୍ୟ ନମସ୍ୟ ସର୍ବ ସମବେତ ତଥା ସମସ୍ତ ମୋର ଆଗନ୍ତୁକ ଯେତେକ ଅଛନ୍ତି ଏଇ ଚ୍ୟାନେଲର କର୍ମକର୍ତ୍ତା ମହୋଦୟ ତଥା ମୋର ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କ ନିକଟରେ ନିମଗ୍ର ମାନେ ନିବେଦନ କରୁଛି। ଏବଂ ଆଜିର ଏ ପାଲା ଏ ପାଲା ମଞ୍ଚ ଅବଶ୍ୟ ପୁରୁଣା ହେଇ ଆସିଛି, ବହୁ ଲୋକଙ୍କର ଆନନ୍ଦର କାରଣ ହୋଇଛି ଏବଂ ପ୍ରାଚ୍ୟ ପରମ୍ପରା, ଆର୍ଯ୍ୟ ସଂସ୍କୃତି, ପାଲାର ଯେଉଁ ପରମ୍ପରା, ପାଲାର ଯେଉଁ କାବ୍ୟ, ପାଲାର ଯେଉଁ ଆଳଙ୍କାରିକ ଭିତ୍ତିଭୂମି ଆଉ ପାଲାର ଯେଉଁ ରୀତିଯୁଗୀୟ ଆଲାଦ୍ୟ ଉଦ୍ଦିଷ୍ଟ ଉଦାହରଣ, ଇଏ ସମସ୍ତ ବଞ୍ଚି ରହିଛି ଆଜି ମୋର ମନେ ହେଉଛି ପ୍ରାର୍ଥନା ଚ୍ୟାନେଲ ପାଇଁ।
ହଁ, ହଉ, ହଁ, ହେଇ, ହଁ ହଁ ହଁ,
ତେଣୁ ସର୍ବାଦୌ ପ୍ରାର୍ଥନା ଚ୍ୟାନେଲର ମଙ୍ଗଳ କାମନା କରି ଆମେ ଆମ ଗନ୍ତବ୍ୟ ପଥରେ ଅଗ୍ରସର ହେବା।
ହେବା।
ଗୋଟିଏ ପଦ ମୋର ପ୍ରଥମ ଗୁରୁ ଘନଶ୍ୟାମ ନାୟକଙ୍କର ମୁଁ ରଚନାରୁ ଗାଉଛି।
ଆଚ୍ଛା,
ମୋର ବିଷୟବସ୍ତୁକୁ ଯିବା ପୂର୍ବରୁ ଗୋଟିଏ ପଦ ଗାଇ ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଁ ହଁ, ବାସ୍ ବାସ୍।
ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ତ ହିମାଦ୍ରି ଯେ ମା।
ଓ ମା,
ମାହେଶ୍ୱରୀ ଭଗ, ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ଲୋ ମାତ ହିମାଦ୍ରି ଯେ ମା।
ମାୟାମୟୀ
ମଇ ମାୟା ତୋର, ମାୟା ମଇ ମାୟା ତୋର,
ମାୟାମୟୀ
ମାୟା ତୋର, ମାୟା ମଇ ମାୟା ତୋର, କରୁ ସୀମା ଲୋକେ କରୁ ସୀମା ଲୋ ମାତ ହିମାଦ୍ରି ଯେ
ଇଏ କେ ସୀମା ଅଭୟା ଲୋକେ କରୁ ସୀମା ମା। ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ଲୋ ମାତ ହିମାଦ୍ରି ଯେ ମା।
ଯେ ମା।
ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ସେଇ ଦୁର୍ଗା ଆଦ୍ୟାଶକ୍ତିଙ୍କ ପାଖରେ ଏ ଯେଉଁ ସଙ୍ଗୀତଟି ମୁଁ ପାଠ କଲି, ଏ ସଙ୍ଗୀତ ଭିତରେ ରହିଲା ଆଦ୍ୟରେ ମା, ପ୍ରାନ୍ତରେ ମା, ଆଉ ଗୋଟିଏ ପଦରେ କବି ଭଣିତା ରହିଛି, ଭାଗ୍ୟବାନ ସଦା ଇଏ ଭାଗ୍ୟ ଫଳ ଲୋଭେ, ଇଏ ଅଭାଗା ଲୋଭେ ଅବିଷ, ଇଏ ସାଗର ମନ୍ଥନେ କେଶବ କମଳା, କେଶବ କମଳା, ଇଏ ଗରଳ ଭକିଲେ।
ହଁ ହଁ ହଁ, ଆଚ୍ଛା, ହଁ ହଁ ହଁ, କଣ?
ତେଣୁ ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ।
ହଁ,
ତେଣୁ ଭାଗ୍ୟରେ ଯାହା ଘଟିଥାଏ ପ୍ରତ୍ୟେକ ବ୍ୟକ୍ତି ସେଇ ଭାଗ୍ୟର ଫଳକୁ ହିଁ ଲାଭ କରୁଥାଏ।
ଆଚ୍ଛା, ହଁ, କରୁଥାଏ,
ଏଣୁ ଆଜି ଭଦ୍ରକ ନିବାସୀ ମୋର ହୁର୍ସି ନନା ଆସିଛନ୍ତି, ବଡ଼ ଭାଇ, ବହୁତ ଥର ପାଲାର ଦେଖା ହେଇଛି, ବହୁ ବାଦୀ ପାଲା ଆମେ ଗାଇଛୁ।
ହଁ, ବଡ଼ ଭାଇ, ଆଚ୍ଛା, ହଁ
ତଥାପି ଆଜି ବୟସ୍କ ଦୃଷ୍ଟିରୁ ମୁଁ ଏତିକି ମାତ୍ର କହିବି ଯେ ସେ ମୋର ପରବର୍ତ୍ତୀ ଥାକକୁ ପୂରଣ କରିବେ ବୋଲି ମୁଁ ଭାବୁଛି, କିନ୍ତୁ ତାଙ୍କ ପାଖରେ ବଳହୀନ ବୋଲି ମୁଁ ଅନୁଭବ କରୁଛି।
ହଁ ହଁ, କଣ? ଆହା, କଣ? ହଁ ହଁ,
ତଥାପି ସେ ଦୁର୍ବଳ ନୁହନ୍ତି, ଯାହା ହେଉ।
ଆହା, ହଁ,
ତେଣୁ ଆଜି ମୋର କଥାବସ୍ତୁଟି ହେଉଛି କ'ଣ
କଣ
ଯେ ସାଗର ମନ୍ଥନ କରାଗଲା, ଦେବତା ଅସୁରମାନେ ମନ୍ଥନ କଲେ।
କରାଗଲା? କାହା ମଧ୍ୟରେ? ହଁ, କାହିଁକି?
କାହିଁକି ମନ୍ଥନ କଲେ ନା କିଛି ଧନରତ୍ନ ଲାଭ କରିବା ଆଶାରେ।
ଆଚ୍ଛା, ଆହା,
ମହାକବି କାଳିଦାସ ଗୋଟିଏ ଶ୍ଲୋକ ମାଳବିକାଗ୍ନିମିତ୍ରମରେ ଲେଖିଲେ।
କଣ ଲେଖିଲେ?
ଲେଖିଲେ, କଣ ଲେଖିଲେ?
କାଳିଦାସ କହିଲେ ହାରା ତାରା ସ୍ତର ଲଘୁଟିକାନ କୋଟି ସସଙ୍ଗ ମୁକ୍ତି ସସ୍ପ ଶ୍ୟାମାନ ମରକତ ବଣି ନ୍ୟୁନୈଖଂ ପ୍ରରୋହା ଦୃଷ୍ଟ୍ୟାଂ ଯସ୍ୟା ବିପଣି ରଚିତାନ୍ ପ୍ରମାଣଂ ଚ ଭଙ୍ଗାନ୍ ଇଏ ସଂଲକ୍ଷ୍ୟନ୍ତେ ସଲିଳ ନିଧୟ ସ୍ତୋୟର୍ମାତା ବିଶେଷ।
ହଁ,
ଇଏ ସମୁଦ୍ର ମନ୍ଥନ କରି ଦେବତା ଏବଂ ଅସୁରମାନେ ସମସ୍ତ ଐଶ୍ୱର୍ଯ୍ୟକୁ ଲାଭ କରିଛନ୍ତି।
କରି ତାହେଲେ କି ଐଶ୍ୱର୍ଯ୍ୟ ସେ ପାଇଲେ?
ଆଚ୍ଛା, ହଁ ହଁ
14ଟି ଜିନିଷ ସେ ପାଇଲେ।
ତାହେଲେ 14 କଣ କଣ?
ହଁ,
ଏ 14ଟି ଜିନିଷ ଲକ୍ଷ୍ମୀ ଚନ୍ଦ୍ର ସୁରାର ବିଷହ,
ହଁ,
ବିଷ
ଶଙ୍ଖ ଅମୃତ କୌସ୍ତୁଭ, ଧନନ୍ତରୀ ପାରିଜାତ, ଐରାବତଶ୍ଚ ଅପ୍ସରୀ, ଶିବଧେନୁ କାମଧେନୁ, ଏ ଉଚୈ ସର୍ବା ଚତୁର୍ଦଶ।
ଅପସରୀ ଧେନୁ
ଏଇଭଳି 14ଟି ଜିନିଷ ପାଇସାରିବା ପରେ ଦେବତାମାନଙ୍କ ଅବଶେଷରେ ଏ
ପରେ
କଣ ହେଲା?
ସମୁଦ୍ର ମନ୍ଥନ ପରେ ସମୁଦ୍ରରୁ ବିଷ ବାହାରିଲା।
ହଁ,
ଯେତେବେଳେ ସମୁଦ୍ର ମନ୍ଥନଶ୍ଚୈବ ହରେ ଲକ୍ଷ୍ମୀ ହରିର୍ ବିଷ ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ।
ହଁ ହଁ,
ଏ ବିଦ୍ୟା ଆଉ ପୌରୁଷର ମୂଲ୍ୟ କିଛି ନାହିଁ।
ନାହିଁ।
ଦେବଦେବ ମହାଦେବ ଦେଖିଲେ ଇଏ ସୃଷ୍ଟି ଧ୍ୱଂସ ହୋଇଯିବ।
ହଁ,
ତେଣୁ ଏ ସୃଷ୍ଟି ଯେତେବେଳେ ଧ୍ୱଂସ ହୋଇଯିବ, ସୃଷ୍ଟିକୁ ରକ୍ଷା କରିବା ପାଇଁ ଦେବଦେବ ମହାଦେବ ନିଜେ ବିଷପାନ କଲେ।
ପାଇଁ କଲେ।
ଏ ବିଷପାନ କରାଇବାର ମୁଖ୍ୟ ଭୂମିକା ରହିଲେ ପ୍ରଭୁ ବିଷ୍ଣୁ।
ଆଚ୍ଛା, ହଁ ହଁ,
ବିଷ୍ଣୁ ଏଠି ସ୍ୱାର୍ଥପର ବା ସ୍ୱାର୍ଥନ୍ୱେଷୀ ଭାବରେ ପ୍ରତ୍ୟଙ୍କିତ ହେଲେ।
ଆହା, ଆଚ୍ଛା,
ବିଷ୍ଣୁ କହିଲେ, ହେ ଶିବ, ତମେ ଯଦି ପାନ ନ କର ତାହେଲେ ଆଉ କେହି ପାନ କରିକି ଏକୁ ହଜମ କରିପାରିବ ନାହିଁ।
ହଁ ହଁ,
ପାରିବି।
କାହିଁକି?
କାହିଁକି?
ହଁ ହଁ,
ଆପଣଙ୍କର ଗୋଟିଏ ପଦ ଲେଖିଲେ ଆମର ଯାଜପୁରର କବି ଅନନ୍ତରାମ ନାୟକ, ଚଷାଖଣ୍ଡ,
ଆହା,
ହଁ,
ବହି ହେଲା ଅଭିକିତ ବୈଶାଳୀ।
ବେଶ।
କହିଲେ, କଳ୍ପେ କଳ୍ପେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ଜନ, କଳ୍ପେ
ଜନମ କଳ୍ପେ କଳ୍ପେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ଜନମ, କଳ୍ପେ କଳ୍ପେ ବ୍ରହ୍ମା ବିଷ୍ଣୁ।
ଆରେ ଜନ୍ମ ନାହିଁ ମୃତ୍ୟୁ ନାହିଁ,
ମୃତ୍ୟୁ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ।
ଆରେ ଶିବ ସନାତନ
କଳ୍ପେ କଳ୍ପେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ଜନମ, କଳ୍ପେ କଳ୍ପେ ବ୍ରହ୍ମା ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ। ଇଏ ବ୍ରହ୍ମା ବିଷ୍ଣୁ ଅନନ୍ତ ସମସ୍ତ ଦେବତା ମାନେ କଳ୍ପେ କଳ୍ପେ ଜନ୍ମ ହୋଇଥିଲା ବେଳେ ଦେବଦେବ ମହାଦେବ ଶିବଙ୍କର ଜନ୍ମ ନାହିଁ କି ମୃତ୍ୟୁ ବି ନାହିଁ।
ହଁ ହଁ, ବେଶ।
ନାହିଁ।
କାଳୀ ମାତାର ଚରଣକୁ ସେବା କରି ଆପଣ ହେ ଶିବ ତୁମେ ମୃତ୍ୟୁଞ୍ଜୟ ହେଇଗଲ, ଆମେ କିନ୍ତୁ ବାଦ ଯାୟାର ଫିର ଆମେ ପଡ଼ି ରହିଲୁ, ଆମେ ସମସ୍ତେ ମୃତ୍ୟୁ ଲାଭ କରିବୁ, ଆମେ ସମସ୍ତେ ମୃତ୍ୟୁ ମୁଖର ଯାତ୍ରୀ ହେବୁ, କିନ୍ତୁ ହେ ଶିବ
ହଁ ହଁ, ଗଲ। ହଁ ହଁ,
ବେଶ।
ତମେ ମୃତ୍ୟୁଞ୍ଜୟ ହୋଇଗଲ। ତେଣୁ ତୁମ ପାଇଁ ଏତିକି ମାତ୍ର କଥା।
କଣ କୋଉ କଥା?
ତେଣୁ ମୃତ୍ୟୁଞ୍ଜୟ ହୋଇଥିବାରୁ ବୋଧହୁଏ ବିଷ୍ଣୁଙ୍କର ଈର୍ଷା ହେବାରୁ ତାଙ୍କୁ ବିଷପାନ ବିଷ ପିଆଇଲେ।
ହଁ ହଁ, ଆହା,
ତେଣୁ କାଳେ ମରିଯିବେ, ଏ ତ ମରିବେ ନାହିଁ ବୋଲି ଜାଣୁଛନ୍ତି।
ହଁ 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 ହଁ,
ଶିବ ମମାତ୍ମା ମମ ଶକ୍ତି ରାଧ୍ୟା ଜ୍ଞାନମ ଗଣେଶ ମମ ଚକ୍ଷୁରର୍କ ବିଭିନ୍ନ ଭକ୍ତିଆ ମଇ ଯେ ଭଜନ୍ତି ମାମ ପତନ୍ତି କଳହନ୍ତି ମୂଢ଼ା।
ଆଚ୍ଛା
କିନ୍ତୁ ଏ ସମ୍ବନ୍ଧ ଥିଲା ବେଳେ କିନ୍ତୁ ଶିବଙ୍କୁ ବିଷ ପିଆଇ ଦେଲେ ବିଷ୍ଣୁ।
ଆଚ୍ଛା, ବିଷ୍ଣୁ,
ଇଏ ପିଇବା ପରେ ଅଚେତ ହୋଇକି ଶିବ ପଡ଼ିଯାଇଛନ୍ତି, ଗଞ୍ଜେଇ ଟାଣି ଦେଇଛନ୍ତି ଖୁବ୍ ଜୋର।
ହଁ
ସେ ତ ଗଞ୍ଜେଇ ଟାଣନ୍ତି, ଏ ଗଞ୍ଜେଇ ନିଶା ତାଙ୍କୁ ତ୍ରିଗୁଣର ପ୍ରୀତିକି ଦେଉଛି।
ହଁ, ଆହା, ହଁ, ଆଚ୍ଛା ଆଚ୍ଛା,
ଆପଣଙ୍କର ଶ୍ରୀନାଥ ଚନ୍ଦ୍ର ନାୟକ, ଘର ଯାଜପୁର, ସିଏ ଗୋଟେ ପଦ ଲେଖିଲେ,
ହଁ, ଯାଜପୁର,
କଣ ଲେଖିଲେ?
କହିଲେ ଗଞ୍ଜେଇ ଅଟେ ପର ବ୍ରହ୍ମ ମୂରତି,
ଗଞ୍ଜେଇ ଅଟେ ପର ବ୍ରହ୍ମ ମୂରତି,
ଆରେ ନିଶାରେ ପଡ଼ିଲେ ତି ଗୁଣ ପୀରତିରେ।
ନିଶାରେ ପଡ଼ିଲେ କି ଗୁଡ଼ କିରତି। ହଁ,
ଏ ସତ ରଜତମ ତିନି ଗୁଣକୁ ଆବୃତ କରି
ହଁ,
ହୁଁ ହୁଁ,
ଏ ନିଶାରେ ପଡ଼ି ଇଏ ବିଷପାନ କରିଦେଲେ।
ହଁ ହଁ,
ଇଏ ସବୁବେଳେ ତ ଲଙ୍ଗଳା ହେଇକି ବୁଲୁଛନ୍ତି, ନିଜସ୍ୱ ବୋଲି କିଛି ନଥିବାରୁ ଇଏ ଦେବଦେବ ମହାଦେବ ଇଏ ବିଷପାନ କରି
ଆଚ୍ଛା, ଆହା,
ହଁ ହଁ,
ସେଇଠି ଅଚେତ ହେଇକି ପଡ଼ିଛନ୍ତି।
ଆହା,
ଏଇ ଖବର ଶୂନ୍ୟ ନାରଦ ଏ ଯାଇ ସମ୍ବାଦ ଦେଲେ ପାର୍ବତୀ ଆଗ।
ମାଳିରେ ମାଳିରେ।
ପାର୍ବତୀ ପାଖରେ ଯାଇ ଦେବଦେବ ମହାଦେବ ପହଞ୍ଚିଗଲେ।
ପହଞ୍ଚିଗଲେ।
ବେଶ।
କହିଲେ ପାର୍ବତୀ ବସିଛନ୍ତି,
ହଁ ହଁ,
ହଉ,
କୋଉଠି ବସିଛନ୍ତି? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଗୋଟାଏ ଭାଡ଼ି ମିଳି ଦେଖିଲେ ରେ ମିଳି ଦେଖି,
ଲେଖିଲେ। ମିଳି ଦେଖିଲେ
ଆରେ ବେଲ ଗଛ ମୂଳେ ଗୌରୀ, ଆରେ ପିନ୍ଧିଛି ବସନ ରୁଦ୍ରାକ୍ଷ କୌଶିକ, ବିଲ୍ୱ ଜଳେ ବ୍ରତ ଆଚରି, ମିଳି ଦେଖି
ଅଛି ଦେଖିଲେ
ବେଲ ଗଛ ମୂଳେ।
ହୋଇଥିଲେ।
ଏଇଠି ଗୋଟିଏ ନ୍ୟାୟ ଆସୁଛି।
ହଁ
ଶିବ ମୂର୍ଚ୍ଛିତ ହୋଇ ପଡ଼ିଥିବା ବେଳେ ଦେବର୍ଷି ନାରଦ ଯାଇକି ପାର୍ବତୀଙ୍କ ପାଖରେ ଖବର ଦେଉଛନ୍ତି।
ହଁ ହଁ, ଆଚ୍ଛା, ହୁଁ,
ପାର୍ବତୀ ନିଜକୁ ଭାବୁଛନ୍ତି ଇଏ ଭୋଲାନାଥର ଭୁଲ ଧରିଛେ, ଏ ଭୋଲ ବାଇଦର ତାଲେ ଭୋଲ ବାଇ, ଏ ବାପ ହୋଇ ବେଟା କେମନ କରେ ମାୟାର ଚରଣ ଧରେ,
ଭୋଲ ବାଇଦର ତାଲେ ମାୟା ଚରଣ
ଏ ମାୟାର ଚରଣ ଧରିଆ ତୁମେ ହଏ ଯେ ମୃତ୍ୟୁଞ୍ଜୟ,
ହରେ ମୃତ୍ୟୁଞ୍ଜୟ।
ସନ୍ତାନ ହଏ ବଞ୍ଚିତ আমি ବାଦି ଯାର ଫିରୟ।
ବାବି ଯାର କିରୟ।
ଆମେ ଏଇ କାଳୀମାର ଚରଣକୁ ଧରି ମୋ ସ୍ୱାମୀ ମୃତ୍ୟୁଞ୍ଜୟ ହେଇଯାଇଛନ୍ତି, ତାଙ୍କୁ ମାରିପାରିବେ ନାହିଁ।
ନାହିଁ।
ତଥାପି ଦେବର୍ଷିଙ୍କୁ ଦେଖି ଉଠି ପଡ଼ିଛନ୍ତି ଆସନରୁ। ଇଏ ଉଠି ପଡ଼ିବାର କାରଣ ହେଉଛି ଉର୍ଦ୍ଧ୍ୱ ପ୍ରାଣା ହୃତ୍କାମ୍ୟନ୍ତେ ଜୁନଃ ସ୍ତବିରଂ ଆୟାତି ପୁରସ୍ତାତ୍ ସମ୍ଭବାତ ତସ୍ମାତ୍ ନ ପୂର୍ଣ୍ଣଂ ସଭ୍ୟବେତସ।
କଣ?
ଦେବଦେବ ମହାଦେବଙ୍କର ଏ ପ୍ରକାର ମୂର୍ଚ୍ଛିତ ଅବସ୍ଥାକୁ ଶୁଣି ଦୁର୍ଗା କମ୍ପି ଉଠିଲେ। ଏଇଠି ମୋର ଭାଇକି ଗୋଟେ ପ୍ରଶ୍ନ ରହିଲା, ଇଏ ଦୁର୍ଗା ଯୋଉ କମ୍ପିତ ହେଲେ, ଅଭିଶାପ ଦେଲେ, ହେ ବିଷ୍ଣୁ, ହେ ବିଷ୍ଣୁ, ତୁମେ ଯୁଗେ ଯୁଗେ ଏଇପରି ବିଷ ପିଇବ। ଯେହେତୁ ମୋ ସ୍ୱାମୀକି ତୁମେ ବିଷ ପିଆଇଛ, ତାର କର୍ମର ଫଳ ତୁମେ ଭୋଗ କରିବ ଏବଂ ତୁମେ ବିଷ ପିଇବ। ହଉ ହୃଷିକେଶ ପତିନନା, ଟିକେ ଭଲ ଭାବରେ ଶୁଣ।
କଣ?
ଏ ମୋର ପ୍ରଶ୍ନ, ଭବାନୀ କାହିଁକି ତାଙ୍କ ନାଁ ହେଇଛି, ଦୁର୍ଗାଙ୍କର ନାମ?
ଦୁର୍ଗାଙ୍କ ନାଁ,
ଏ ପ୍ରଶ୍ନର ତୁମେ ଉତ୍ତର ଦେବ। ମୋର ଏଇଠି ଥାକ ରହିଲା। ପାର୍ବତୀ ଅଭିଶାପ ଦେଇଛନ୍ତି, ତୁମେ ଯୁଗେ ଯୁଗେ ବିଷପାନ କରିବ ହେ ବିଷ୍ଣୁ। ହଉ, ଡିବି ଡିବି ଡମ୍ବରୁ ବାଜେ ବମ୍ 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 ଭୋଲେ, ହର ହର ଶଙ୍କର ହେ ତ୍ରିଶୂଳ ଧର,
ହର ହର ଶଙ୍କର ହେ ତ୍ରିଶୂଳଧର,
କୈଳାସପତି ବମ୍ ବମ୍ ଭୋଲେ, ଡିବି ଡିବି ଡମ୍ବରୁ ବାଜେ ବମ୍ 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 ଭୋଲେ।
ବିଷପାନର ଆଶୀର୍ବାଦ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମର ଏଠି ସରିଲା। ବିଷପାନର ଆଶୀର୍ବାଦର ପ୍ରଥମ ଭାଗରେ କଲେ ବିନାୟକ ନାୟକ। ମୁଁ ଆପଣମାନଙ୍କୁ କହିଛି ସେ ଜଣେ ହାଇସ୍କୁଲ ଶିକ୍ଷକ, ତେଣୁ ତାଙ୍କୁ ସାଧୁବାଦ ଦେଉଛି, ସ୍ୱାଗତମ। ଆଉ ଆମର ଏଇ ଯେଉଁ ବିନାୟକ ନାୟକ, ତାଙ୍କୁ ମୁଁ ଯାହା ଦେଖୁଥିଲି ତାଙ୍କ ବ୍ୟକ୍ତିତ୍ୱ ଖୁବ୍ ଭଲ, ମଞ୍ଚ ପାଇଁ ଉପଯୋଗୀ, ତାଙ୍କର ସ୍ୱର ମଧ୍ୟ ପରିଷ୍କାର, ଉଚ୍ଚାରଣ ମଧ୍ୟ ଭଲ। ତେଣୁ ସେହି ହିସାବରେ ସେ ପରିବେଷଣ କରିଛନ୍ତି ଯେ ପାର୍ବତୀ ମା ଅଭିଶାପ ଦେଲେ ଯେତେବେଳେ ନାରଦ ପାର୍ବତୀ ପଠେଇଛନ୍ତି, ତାକୁ ଶୁଣି ସେ ବ୍ୟଥିତ ହୋଇ ଅଭିଶାପ ଦେଇଛନ୍ତି, ଯୁଗେ ଯୁଗେ ତୁମେ ଏଇଭଳି ବିଷପାନ କରିବ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଭଜ ମନ ପରଂ ବ୍ରହ୍ମ ନାରାୟଣ ମୂରତି,
ଭଜ ମନ
ପରଂ
ବ୍ରହ୍ମ ନାରାୟଣ ମୂରତି, ଭଜ ମନ ପରମ ବ୍ରହ୍ମ।
ସୁରାସୁର ନର ଗନ୍ଧର୍ବ
କିନ୍ନର, ସୁରାସୁର ନର ଗନ୍ଧର୍ବ କିନ୍ନର,
ଜାନାମ ସ୍ମରଣେ ଲଭନ୍ତି ମୁକ୍ତି
ହୋ, ନାମ ସ୍ମରଣେ ଲଭନ୍ତି ମୁକ୍ତି,
ଭଜ
ମନ।
ମାନନୀୟ ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ମୋ ସମକ୍ଷରେ ବସିଥିବା ଡକ୍ଟର ପଦ୍ମଶ୍ରୀ କର ମହୋଦୟ, ଇଏ ସମସ୍ତଙ୍କର ସେଇ ବିଶ୍ୱ ଚିନ୍ତାମଣି ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ବେଶ। ଆଜ୍ଞା ଆଜ୍ଞା। ଆଜ୍ଞା। ନାରାୟଣ
ସର୍ବେ ବୋଲ ଆନନ୍ଦେ ଏକବାର ହରି ବୋଲ।
ହରି
ବାବୁରେ।
ଆଜ୍ଞା।
ପାଲା ନାୟକ ମହାଶୟ ଛାଡ଼ି ଦେଇ ଗଲେ।
ଆଜ୍ଞା।
ଆଜ୍ଞା।
ନାଁଟା ବିନାୟକ, କାମ ଗଣେଶଙ୍କର ନାହିଁ। ପୃଥୁଳ ଶରୀର, କାମ ଜମା ନାହିଁ।
ଆଜ୍ଞା। ଆଉ ସେମିତି ହୁଏ ଖସେ।
ହେ ରହ ବାବୁ, ପାଲା ଗାଇବାକୁ କହିଲେ ଆଗେ ସମୟକୁ ଦେଖିବ, କାଳପାତ୍ରକୁ ଦେଖିବ।
ଆଜ୍ଞା। ଦେଖିବ ନା ଆଉ।
କ'ଣ ଗୋଟେ ପ୍ରଶ୍ନ କରିଦେଲେ ଭବାନୀ।
ହଁ।
ଇରେ ସେ ଏକା ନୁହେଁ, ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରା ଶିବା ଭବାନୀ ରୁଦ୍ରାଣୀ
ଆଉ ଗୌରୀ
ରୁଦ୍ରାଣୀ
ସର୍ବାଣୀ ସର୍ବମଙ୍ଗଳା। ରହ, ଇଏ ଭବାନୀ ନାଁଟା ଅଛି।
ହଁ
ଆଜ୍ଞା।
ଭବ ବୋଇଲେ ବିଶ୍ୱ,
ବିଶ୍ୱ।
ବିଶ୍ୱ
ନି ବୋଇଲେ ହେଉଛି କର୍ତ୍ତବ୍ୟ।
ବାବା
ଆଜ୍ଞା।
ଏ ବିଶ୍ୱକୁ ତିଆରି କରିବା ପାଇଁ
ଆଜ୍ଞା।
ହଁ ହଁ
ମାଙ୍କର ପ୍ରଥମ ଲକ୍ଷ୍ୟ।
ହଁ ହଁ।
ତେଣୁ ତିନି ଦେବତାଙ୍କୁ ସେ ସୃଷ୍ଟି କଲେ। କିଏ?
ବାବା
କିଏ?
ସେ ଯେଉଁ ଭବାନୀ ଆଦ୍ୟା ଶକ୍ତି,
ଆଜ୍ଞା।
ହଁ
ବ୍ରହ୍ମା ବିଷ୍ଣୁ ଶିବ।
ଶିବ।
ବେଶ।
ଜଣେ ହେଲେ ଆଜ୍ଞା ପାଳନକର୍ତ୍ତା,
ଆଜ୍ଞା।
ହଁ ହଁ
ଜଣେ ହେଲେ ସଂହାରକର୍ତ୍ତା,
କର୍ତ୍ତା।
ହଁ
ଜଣେ ହେଲେ ଆଜ୍ଞା ସୃଷ୍ଟିକର୍ତ୍ତା।
ହଁ ହଁ
ହେଲା ଭବାନୀ ପାଇଲ?
ହଁ।
ପାଇଲୁ
ଆଜ୍ଞା।
ଭବ ବୋଇଲେ ବିଶ୍ୱ, ନି ବୋଇଲେ ନିର୍ମାଣ।
ବିଶ୍ୱ। ହଁ।
ବିଶ୍ୱକୁ ନିର୍ମାଣ କରିବା ପାଇଁ ଯାହାଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ,
ଆଜ୍ଞା।
ବେଶ।
ସିଏ ହେଲେ ଆଜ୍ଞା ଭବାନୀ।
ହେ ହେ
ରହ, କଥାଟା କୋଉଠି ଥିଲା?
ଲମ୍ବା କୋଉଠି?
ପାର୍ବତୀ କୁଆଡ଼େ ରାଗିଲେ। ହଁ, ରାଗିବା ସ୍ୱାଭାବିକ।
ଆଜ୍ଞା। ହଁ।
ହଁ ହଁ
ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେହି ମାରେ ବା ଗଳି ଦିଏ, ଗୁଲଜ କରେ,
ହୁଁ
ଆଜ୍ଞା।
ସ୍ତ୍ରୀ ନିଶ୍ଚୟ ରାଗିବ।
ହଁ ହଁ
ଆଜ୍ଞା ଆଜ୍ଞା।
କାହିଁକି? ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପଭର୍ଗ। ନାରୀମାନଙ୍କର ସ୍ୱାମୀ ହେଉଛି ସର୍ବସ୍ୱ।
ଆଜ୍ଞା। ଆଜ୍ଞା।
ସ୍ତ୍ରୀଣାଂ ସଦା ଗତି ଭର୍ତ୍ତା, ନଦୀନାଂ ସାଗରୋ ଗତି, ତ୍ରୈଲୋକ୍ୟାନାଂ ଗତି ବିଷ୍ଣୁ,
ଗତି।
ବିଷ୍ଣୁ
ନରାଣାଂ ନୃପତି ଗତି। ରହ, ପାର୍ବତୀ କହିଲେ, ହେ ନାରାୟଣ,
ରହିଲୁ। ହଁ।
ହଁ
ମୋ ସ୍ୱାମୀକି ତମେ ବିଷ ଦେଇଦେଇଛ କପଟରେ,
ହଁ
ହଁ।
ତମକୁ ଅଭିଶାପ ଦଉଛି, ତମେ ତିନି ଥର ବିଷ ପାନ କରିବ।
ହଁ ବେଶ।
ହେ ଥରେ ଦେଇଛ ମୋ ସ୍ୱାମୀକି ତ।
ହଁ
ଯେତେବେଳେ ଶିବ ଟଳି ଟଳି ଆଜ୍ଞା କୈଳାସକୁ ଆସିଲେ,
ବେଶ।
ଆଜ୍ଞା।
ପାର୍ବତୀ ଚାହିଁଦେଲେ, କହିଲେ ସ୍ୱାମୀ
ହଁ।
ସ୍ୱାମୀ
ଭଲରେ ଗଲ, କେମିତି ଏମିତି ଆସୁଛ?
ହଁ।
ଡାଉନ ହେଇ କେମିତି ଆସିଲ?
କହିଲେ ଆରେ ସେ ନାରାୟଣ କପଟରେ ମୋତେ ବିଷ ଗୁଡ଼ାକ ପାର୍ବତୀ ପିଆଇ ଦେଲା।
ହଁ ହଁ ହଁ
ହେଲା, ତାପରେ ଆପଣଙ୍କର ଏ ସତ୍ୟ ଯୁଗର ଅଭିଶାପ,
ଆଜ୍ଞା।
ଅଭିଶାପ
ତ୍ରେତା ଯୁଗ ଆସିଲା,
ହଁ।
କଣ ହେଲା?
ରାବଣ ଉତ୍ପାତ କଲା।
ହଁ ହଁ
ତା ପାଇଁ ଦେବତାମାନେ ଯାଇକି ତ୍ରାହି ତ୍ରାହି ଡକିଲେ।
ଆଜ୍ଞା।
ବେଶ।
ପହଞ୍ଚିଲେ ଆଜ୍ଞା କ୍ଷୀରାବ୍ଧିରେ, ପ୍ରଭୁଙ୍କୁ ଧ୍ୟାନ କଲେ।
ଆଜ୍ଞା। ଆଜ୍ଞା।
ବା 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 କିଏ?
କିଏ କିଏ?
କିଏ କିଏ?
ବାମଦେବ ଦେବରାଜ ଗୁରୁ ସଙ୍ଗତିରେ, ବାମଦେବ
ବାମଦେବ ଦେବ ରାଜ
ଗୁରୁ ସଙ୍ଗତିରେ, ବିମାନ ସୁମନେ ଗଲେ କ୍ଷୀର ସିନ୍ଧୁ
ତୀରେ ରହ।
ଯାଇକି ପ୍ରଭୁଙ୍କ ପାଖରେ ଚିନ୍ତା କଲେ, କହିଲେ ହେ ଠାକୁର,
ହଁ ଠାକୁରେ
ହଁ।
ତମେ ନ ରଖିଲେ ଆମେ ବଞ୍ଚିବୁ ନା।
ନା ନା।
ନା ନା।
ରାବଣ ପାଦ ତଳେ ଖଟେଇଛି।
ହଁ।
ଆହା କଣ
ପ୍ରଭୁ କହିଦେଲେ, ବୋଇଲେ ପ୍ରବର ବର ଦିଅ କାହିଁ,
କାହିଁ ପାଇଁ ଦିଅ କାହିଁ
ଏବେ ଦିଅ କାହିଁ ପାଇଁ
ବ୍ୟବହାରେ ତ୍ରିପୁର ଭାର ଗତିଏ ଜାଣ।
ନାହିଁ ର।
ବିଷ୍ଣୁ କହିଲେ, ହେ ଦେବତା ମାନେ,
ଆଜ୍ଞା।
ହଁ
ତମେ ଏ ବରଟାକୁ ଦଉଛ କାହିଁକି, ମୋ ପାଖକୁ ଆସୁଛ କାହିଁକି?
ଆସୁଛ କାହିଁକି?
ଆସୁଛ କାହିଁକି?
କହିଲେ ପ୍ରଭୁ ଭୁଲ ତ ହେଇଗଲା, ଆପଣ ଟିକେ କ୍ଷମା କରିଦିଅନ୍ତୁ।
ହେଲା ହେଲା। ହଁ
ବେଶ, ଯିବି।
କହିଲେ ହଁ ମୁଁ ଯିବି, ମୁଁ ଯିବି ଯେ ରାବଣକୁ ମାରିବି।
ହଁ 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 କଣ ଲେଖିଲେ?
କବି ସମ୍ରାଟ ଭଞ୍ଜ ଆଜି ବଉନ ପ୍ରାସ
ଆଜ୍ଞା।
ହେଇ ହେଇ
ବହିବି ନାହିଁ ମୁଁ ଅସ୍ତ୍ର ସେ ପରିମାଣରେ,
ସେ
ବିରାଜମାନ ବିରାଜ ନଚଳି ସମରେ ନଚଳି।
ମାରେ।
କହିଲେ ମୁଁ ଏଠି ପକ୍ଷୀକି ଆଶ୍ରୟ କରିବିନି, ଗରୁଡ଼କୁ
ନା ନା
ନା ନା ନା।
ଧନୁ ଧରିବିନି, ବନୌକା ପ୍ରବଳ ବଳ ସଙ୍ଗ ହେବେ ହେଳେ ବୋଲିଣ ଅନ୍ତର ସେ ଯେ ଅନ୍ତର୍ୟାମୀ।
ନା। ହଁ
କହିଲେ ବନୌକା ହେଉଛି ଆଜ୍ଞା ମାଙ୍କଡ଼,
ହଁ।
ମାଙ୍କଡ଼ ଭାଲୁ।
ପ୍ରବଳ ବଳ ହେଲେ ଭାଲୁ, ଭାଲୁ ମାଙ୍କଡ଼ଙ୍କୁ ନେଇ ସେ ରାବଣକୁ ମାରିବି।
ହଁ ହଁ
ହଁ।
ସବୁ ଜନ୍ମ ହେଲେ କୋଉଠି?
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 ସାକେତ ନଗରୀ,
ଆଜ୍ଞା।
ହେଇ ହେଇ
ଯାର ଦ୍ୱିତୀୟ ନାମ ଅଯୋଧ୍ୟା।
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 ଜନ୍ମ ହେଇ ସେଠି ଆଜ୍ଞା ଖେଳୁଛନ୍ତି ତିନି ମାଙ୍କ କୋଳରେ।
ବେଶ। ବାବା
ହଁ।
ବାବୁରେ
କଣ ହେଲା?
ଆଜ୍ଞା।
କଥା ବହୁତ ଦୂରରେ ରହିଗଲା।
ଆଜ୍ଞା।
ହଉ ହଉ ହଉ
ତିନି ଥର ବିଷ ଖାଇବେ ତ
ଆଜ୍ଞା।
ହଁ
ମୋତେ ଟାଣିବାକୁ ପଡ଼ିବ।
ହଁ।
ତେଣୁ ରାମ ଠାକୁରେ ଜନ୍ମ ନେଇ ବଢ଼ୁଛନ୍ତି ଅଯୋଧ୍ୟା କଟକରେ।
ହଉ ଯାଉ।
କେମିତି
ଆଜ୍ଞା ଆଜ୍ଞା।
ହେ କେମିତି?
ବଢ଼ିଲେ?
କେମିତି?
ବାଡ଼ବର ଚିତ୍ର ପ୍ରତିମା ପରି ଧରି ସେ ଉଭାରେ ଧରି,
ଆନେବା ଧରି
ଧରି ସେ ଉଭା
ବାଡ଼ବର ମଧ୍ୟେ ପକାଅ ଆନ ସମାନ ଶୋଭା। ରହ, ବାଡ଼ବର ଚିତ୍ର ପ୍ରତିମା ପରି ଧରି ଶୋଭା।
ହଁ।
ହଁ।
ଆଜ୍ଞା।
ଯେତେବେଳେ ରାମ ଠାକୁରେ ଛୁଆଟିଏ ହେଇ
ହଁ।
ଆଜ୍ଞା।
କାନ୍ଥକୁ ଧରି ଆଜ୍ଞା ଚାଲୁଛନ୍ତି, ଭଞ୍ଜ କହିଲେ ବାଡ଼ବର ମଧ୍ୟେ ପକାଅ ଆନ ସମାନ ଶୋଭା।
ବେଶ ବେଶ। ହେଇ।
କହିଲେ ରାମଙ୍କର ଛବିଟା ଏମିତି ହେଇଛି, ସବୁ ଏ ଉପମା ଗୁଡ଼ାକୁ ଆଜ୍ଞା ବାଡ଼ କି ବଡ଼ ଆନରେ ପୋଡ଼ି ଦିଅ।
ହଁ। ବେଶ।
ହଁ।
ରାମ ଠାକୁରେ ବଢ଼ିଲେ
ହଁ।
ହଁ ହଁ।
ହେଲା, ଯେତେବେଳେ ବଢ଼ିଗଲେ ରାଜା ଦଶରଥ କହିଲେ ମୋ ପୁଅକୁ ରାଜ୍ୟ ଭାର ଦେବି,
ହଁ, ବଢ଼ିଲେ। ଦେବୀ।
ବେଶ ବେଶ।
ମୋ ପୁଅ ରାଜା ହବ।
ହଁ।
ହଁ।
କିନ୍ତୁ ତାର ନିୟମ, ସେ ମୋତେ ପଚାରିଥିଲେ ଗୋଟାଏ କଥା,
କଣ?
ଆଜ୍ଞା।
କହିଲେ ଇଏ ବନବାସ ଯିବାର ଦାୟୀ କିଏ?
ହେଇ ହେଇ ହେଇ।
ଦାୟୀ କିଏ?
ସେତେବେଳେ ତମେ ଯାଇନା, କିନ୍ତୁ ପଚାରି ଦେଇଛ।
ହଁ।
ହଁ ହଁ ହଁ
ବନବାସ ଯିବା ପାଇଁ ରାମ ଆଜ୍ଞା ନିଜେ ଦାୟୀ,
ହଁ ହଁ।
ଦାୟୀ।
କୈକେୟୀ ନୁହନ୍ତି,
ନା।
ନା
କୌଶଲ୍ୟା ନୁହନ୍ତି,
ନୁହନ୍ତି।
ନା ନା।
ଦଶରଥ ନୁହନ୍ତି।
ମନ୍ଥରା।
ବାବୁରେ ଇଏ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ,
ଆଜ୍ଞା। ଆଜ୍ଞା।
ହଁ
ଆଜ୍ଞା ଆଜ୍ଞା।
ପିଲାଙ୍କର କାମ କ'ଣ?
ହଁ।
ଧୂଳି ଖେଳୁଥାନ୍ତି ବାଳକ ଶ୍ରେଣୀ,
ବାଳକ ଶ୍ରେଣୀ
ଧୂଳି ଖେଳୁଥାନ୍ତି ବାଳକ ଶ୍ରେଣୀ,
ଏ କଳି ଖୋଜୁଥାନ୍ତି ନାରଦ ମୁନି।
କଳି ଖୋଜୁ ଲୋ
ର।
ପିଲାମାନଙ୍କର କାମ ହେଲା ଖେଳିବା।
ବାପ। ହୁଁ।
ହଁ।
ତେଣୁ ରାମ ଠାକୁରେ ଚାରି ଭାଇ ଖେଳିଲା ବେଳେ ମା ମନଟା ଆଜ୍ଞା ଚଞ୍ଚଳ।
ବେଶ। ଆହା ହା ହା।
10ଟା ଜିନିଷ ଜଗତରେ ଚଞ୍ଚଳ।
କଣ?
ଇଏ।
ମନ ମଧୁକର ମେଘ, ମାନିନୀ ମଦନ ମରୁତ, ମା ମଦ ମର୍କଟ ମତ୍ସ୍ୟ, ଓକାରମ ଦଶ ଚଞ୍ଚଳ।
ର ମରୁ ମତ୍ସ୍ୟ। ହେ ହେ।
ଦେଖିଲେ ପିଲାମାନେ ଆସୁନାହାନ୍ତି,
ନା।
ନା।
ମା ଚାଲିଗଲେ ଦାଣ୍ଡକୁ,
ଆଜ୍ଞା।
ବେଶ।
ଡାକିଲେ ଭରତ ଆସ, ଲକ୍ଷ୍ମଣ ଆସ, ଶତ୍ରୁଘ୍ନ ଆସ, ରାମ ଆସ।
ଆସ।
ହଁ।
ତିନି ଭାଇ ଆସିଲେ, ରାମ ଠାକୁରେ ଆସିଲେ ନା।
ନା ନା।
ନା ନା।
ରାମ ଠାକୁରେ ପଛେଇ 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 ଚାଲିଗଲେ, କହିକି ଚାଲିଗଲେ ଆଗକୁ।
ହଁ।
କହିଲେ ରାମ ଚାଲେ, କହିଲେ ମା
ହେଇ ହେଇ। ମା।
ନାଇଁ ମା।
ସତ୍ୟ ନ କଲେ ମୁଁ ଯିବିନି।
ନା।
ନା ନା।
ହେଲା କ'ଣ?
କଣ ହେଲା?
କହିଲେ ଇଏ ରଜା ଘର ପୁଅ ଗୋଟେ ଭଲ ଜିନିଷ ମାଗିବ, ଏଇ ତ କଥା।
ହଁ ହଁ ହଁ।
କହିକି ସତ୍ୟ କରିଦେଲେ।
ବେଶ।
ରାମ ମାଙ୍କ ପାଦ ପାଖରେ ଆଣ୍ଠେଇ ପଡ଼ିଲେ,
ଆହା।
ହଁ।
କହିଲେ ମା ଲୋ ବହିକି ପାରିବୁ ମାତ
ମା।
କଳଙ୍କ ପସରା, ବହିକି ପାରିବୁ ମାତ କଳଙ୍କ ପସରା,
କଳଙ୍କ, ବହିକି ପାରିବୁ କରାଇବୁ ଜନନୀ ଲୋ ମୋତେ ରାଜ୍ୟ।
ମତେ ରାଜ।
କହିଲେ ମା ଏ ମୁଁ ବନକୁ ଯିବି, ତୁ ଜାଣିଲୁ ମୁଁ ଜାଣିଲି, ଆଉ କିଏ ଜାଣିବେନି।
ମା। ଯିବି ମା। କେହି ଜାଣିବେନି।
ନା ନା।
ରାମ ଜାଣିଲେ, କୈକେୟୀ ଜାଣିଲେ।
ହୁଁ।
ଜାଣିଲେ।
ରାଜା ହେବା ସମୟ ତ ଆସିଲା,
ହଁ।
ଆଜ୍ଞା।
ଅଯୋଧ୍ୟାକୁ ଶନି ଦୃଷ୍ଟି ପଡ଼ିଛି, ଯିଏ ସିଂହାସନରେ ବସିବ 12 ବର୍ଷ ମଧ୍ୟରେ ମରିବ।
ବେଶ। ହଁ ହଁ।
ହଁ।
ରାମ ରାଜା ହେଇଥାନ୍ତେ,
ବେଶ।
ଆଜ୍ଞା।
ବିଗାଡ଼ି ଦେଲା କିଏ?
ଇଏ
କିଏ?
କେହି ବିଗାଡ଼ିଲେନି। କଥାଟା ମନ୍ଥରା ଖାଲି ସୂଚେଇ ଦେଲା।
ଆଚ୍ଛା।
ସୂଚେଇ ଦେଲା।
ତିନିଟା ବର ମାଗିଲେ, ମୋ ପୁଅ ରାଜା ହବ,
ହଁ।
ହଁ।
ରାମ ବଣକୁ ଯିବ।
ଯିବ।
ହଁ।
ରାମ ଠାକୁରେ ବଣକୁ ଚାଲିଲେ।
ଆହା ହା।
ଆଜ୍ଞା।
କିଏ କିଏ?
ଇଏ।
ରାମ ଠାକୁରେ ଜନକ ନନ୍ଦିନୀ ସୀତା ଆଉ ସାନୁଜ ଲକ୍ଷ୍ମଣ।
ବାବା।
କେମିତି ଗଲେ?
କେମିତି?
କେମିତି?
ଆରେ ତାପସବ ବେଶ ବିଶେଷ ଉଦାରୀ, 14 ବରଷ ରାମ ହୋଇ ବନବାସୀ।
ବେଶ। ବୋଲ ଶ୍ରୀରାମ ହେ।
ଆଜ୍ଞା।
ଯେତେବେଳେ ବଣକୁ ଗଲେ,
ବେଶ।
କଣ ହେଲା?
ଇଏ ତିନି ମା ଯାକେ ଆଜ୍ଞା ଗାର କାଟନ୍ତି।
ହଁ ହଁ।
କୋଉଠି?
ମାସଟିଏ ଗଲେ କାନ୍ଥରେ ଗୋଟାଏ ଗାର କାଟନ୍ତି।
ଆଜ୍ଞା।
ଗୋଟା 11।
ରାମ ଠାକୁରେ ବଣକୁ ଗଲେ,
ହଁ
ଆଜ୍ଞା।
ମା ସୀତା ଦେବୀ ହରଣ ହେଇଗଲେ।
ଆଜ୍ଞା।
ହଁ ହଁ।
ରାମ ଠାକୁରେ ସୀତାଙ୍କୁ ଖୋଜିଲେ।
ଆଜ୍ଞା।
ଖୋଜିଲେ।
କ'ଣ ଖୋଜିଲେ?
କଣ?
ହା ପର୍ଣ୍ଣ ଶାଳାଙ୍ଗା ସପୁଷ୍ପ ବଲ୍ଲୀ,
ଲି।
ମଲ୍ଲି।
ହା ବିସ୍କୃତ ଚନ୍ଦ୍ର ଲେଖେ, ମୋ ଜୀବନ ସାପ୍ୟ ବଲମ୍ବ ସାକ୍ଷେ,
ଲେଖେ।
ଏ।
ବୈଦେହୀ ବୈଦେହୀ କୁତୋ ଗତୋସି।
ହେ ହେ।
ରାମ ଠାକୁରେ ଖୋଜିଲା ବେଳେ
ଆଜ୍ଞା।
ହଁ।
ବଗଟି ସନ୍ଧାନ ଦେଲା।
ହଁ,
କହିଲେ ପ୍ରଭୁ ମୁଁ ଦେଖିଛି,
ସନ୍ଧାନ ଦେଲା।
ମୁଁ ଦେଖିଛି।
ହେଇ।
ବିଲୋ କିଛି ରଥେ ବିଂଶ ବାହୁ ନେଲା ଦକ୍ଷିଣ ପଥେ, ବିଲୋ କିଛି ବିଲୋ କିଛି ଆରେ ବିଂଶ ବାହୁ ନେଲା।
ରଥେ ରଥେ ଦକ୍ଷିଣ ପଥେ।
ବଗ କହିଲା ପ୍ରଭୁ ମୁଁ ଦେଖିଛି, ମାଙ୍କୁ ରାବଣ ନେଇଯାଇଛି, ମୁଁ ରାମ ସୀତା ବଞ୍ଚିଛି ନା ମରିଛି?
ଦେଖିଛି ପ୍ରଭୁ। ନେଇଛି।
କରିଛି।
ହଁ ହଁ।
ରାମ ଭାବୁଛନ୍ତି।
ଆହା।
ଆଜ୍ଞା।
କ'ଣ କହିଲେ?
କଣ?
ଭଞ୍ଜ ଲେଖିଲେ,
କଣ କହିଲେ?
ହଁ।
ବାନ୍ଧବୀ ପରା ମୋ ନାଇଁ ସୁନ୍ଦରୀ,
ବାନ୍ଧବୀ ପରା
ମୋ ନାହିଁ ସୁନ୍ଦରୀ।
ବାସେ ଦେହ ସଜୋ ସରୋଜ
ବାସେ ଦେହ
ବାସେ,
ଦେହ ମୋ ସରୋଜ ପରି।
ବଞ୍ଚି ବାରେ କାଳ ମୋତେ ତା ଦେହରେ ହଉ। କହିଲେ ମୋ ସୀତା ନିଶ୍ଚୟ ବଞ୍ଚିଛି, ମୋ ସୀତା କେବେ ମରି ନାହିଁ।
ବଞ୍ଚିଛି। ନା ନା।
ମରିନି
ବାବୁ କଥାଟା ଏଇଠି ରହିଲା।
ହଁ,
ଆଜ୍ଞା।
ବିନାୟକ ବାବୁ ମୁଁ ପ୍ରଶ୍ନ ଗୋଟିଏ କରିବି,
ଆଉ
ବେଶ।
ଯେଉଁ ଜନକନନ୍ଦିନୀ ସୀତା,
ଆଜ୍ଞା,
ହଁ
ତାଙ୍କର 6ଟି ନାମ ମୋତେ କହିବ।
ହଁ ହଁ
ହଁ ଠିକ ଆଜ୍ଞା,
ସୀତା ତ ସମସ୍ତେ ଜାଣନ୍ତି, ଆଉ 5ଟି ନାମ ପ୍ରଶ୍ନ ଉତ୍ତରରେ ମୋତେ କହିବ।
ହଁ,
କହିବ
ବେଶ।
ତେଣୁ ସୀତା ଆଜ୍ଞା ହରଣ ହେଇଗଲେ।
ଆଜ୍ଞା।
ହଁ
ରାମ ଠାକୁରେ ସୀତାଙ୍କୁ ରାବଣକୁ ବଧ କରି
ଆଜ୍ଞା,
ହଁ,
ସୀତାଙ୍କୁ ଆଜ୍ଞା ଫେରେଇ ଆଣୁଛନ୍ତି।
ହଁ ହଁ
ବେଶ।
ସୀତାଙ୍କୁ ଫେରେଇ ଆଣୁଛନ୍ତି।
ଆଜ୍ଞା।
ହଁ, କୋଉଠି?
ପହଞ୍ଚିଗଲେ କୋଉଠି ନା ସରଯୁ କୂଳରେ।
କୋଉଠି ଆଜ୍ଞା? ଆଜ୍ଞା
ହଁ ହଁ ହଁ,
କୈକେୟୀ କହିଲା, ରାମ ଯଦି ଫେରିବ
ଆଜ୍ଞା,
ଫେରିବ,
ମୋତେ ଆଜ୍ଞା ମା ବୋଲି ଡାକିବ,
ଡାକିବ।
ହଁ
ଯଦି ମୋତେ ନ ଡାକେ ତାହେଲେ ବିଷ ଖାଇ ମୁଁ ଆତ୍ମହତ୍ୟା
ହଁ, କରିବି।
ରହ। ଗୋଟାଏ କ୍ଷୀର ଗ୍ଲାସରେ
ହଁ,
ଆଜ୍ଞା
ମା ଦି ବୁନ୍ଦା ବିଷ ପକେଇଦେଲେ।
ହଁ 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 ହଁ,
ଆଜ୍ଞା
ରଖିଛନ୍ତି କୋଉଠି ନା ଆଜ୍ଞା ମେଘନାଦ ପାଚେରୀ ପାଖରେ
ଆଜ୍ଞା।
ବାବା।
ଛିଡ଼ା ହେଇଛନ୍ତି, ପଣତରେ ଢାଙ୍କି ଦେଇଛନ୍ତି।
ହଁ ହଁ ହଁ,
ହଁ, କାନି ଢାଙ୍କି ଦେଇଛନ୍ତି।
ରାମ ଫେରୁଛନ୍ତି ସୀତାଙ୍କୁ ନେଇ,
କଣ?
ଆଜ୍ଞା,
ଫେରିଲା ବେଳେ ପହଞ୍ଚିଗଲେ ସରଯୁ କୂଳରେ।
ହଁ ହଁ ହଁ
କୈକେୟୀ ଚିନ୍ତା କଲା, ଯଦି ରାମ ଫେରିବ ମୋତେ ଆଜି ମା ବୋଲି ନ ଡାକିବ, ଆତ୍ମହତ୍ୟା କରିବି।
ହଁ, ବେଶ।
କରିବି ବେଶ।
ସେ ତ ଅନ୍ତର୍ଯାମୀ ଜାଣନ୍ତି ସର ଅନ୍ତ
ସରବ ଅନ୍ତର କଥା
ଖସିଲା,
ସେ ସର୍ବ ଅନ୍ତର କଥା
କେବେ ହେଲେ କାହା ମନରେ ପ୍ରଭୁ ନ ଦିଏ। ଅନ୍ତର୍ଯାମୀ ପୁରୁଷ ସମସ୍ତଙ୍କ ମନକୁ ଜାଣନ୍ତି।
ହଁ,
ଆଜ୍ଞା ଲେଖା ହେଉଛି ମୋର ଗୁରୁଦେବ ଘନଶ୍ୟାମ ନାୟକଙ୍କର, ଘନଶ୍ୟାମ ନାୟକ କମ୍ବନ ରାମାୟଣରୁ ଏ କଥାଟାକୁ ଉଦ୍ଧାର କରିଛନ୍ତି।
ବେଶ।
ହଉ, ତେଣୁ ଯେତେବେଳେ ରାମ ଠାକୁରେ ପହଞ୍ଚିଗଲେ ସରଯୁ କୂଳରେ, କୈକେୟୀ କହିଲେ ଆଜ୍ଞା ମୁଁ ବିଷ ଖାଇ ମରିବି, ରାମ ଯଦି ମୋତେ ଆଗେ ମା ବୋଲି ନ ବାନ୍ଧିବ,
ହଁ
ବେଶ
ହଁ ହଁ
ଯଦି କୌଶଲ୍ୟାକୁ ଡାକେ।
ଆଜ୍ଞା,
ତେଣୁ ବିଷ ଗ୍ଲାସ ଧରି ଛିଡ଼ା ହେଇଛନ୍ତି।
ହଁ
ହଁ
ସରଯୁ କୂଳରେ ପ୍ରଭୁ ପହଞ୍ଚିଗଲେ।
ହଁ
ଆଜ୍ଞା
ସନ୍ଧ୍ୟା ସମୟ,
ହଁ,
ଆଜ୍ଞା,
ରାତି ପାହିଯାଉଛି।
ବେଶ
ହଁ
ରାତି ପାହିଲେ ପ୍ରଭୁ ସରଯୁ କୂଳରେ ନେଲେ ଆଜ୍ଞା ବିଶ୍ରାମ ସେଦିନ ରାତିଟା।
ହଁ
ରାତି ପାହିଲେ ଅଯୋଧ୍ୟାକୁ ଆସିବେ।
ବେଶ।
ବେଶ।
କ'ଣ ହେଲା?
କଣ କେମିତି ପାଇଲା?
ରାତି କେମିତି ପାଇଲା? ପାହିଲା ଅନ୍ଧାର ରଜନୀ ଉଠ ବାଳକେ ସେ ଉଠ
ଉଠ ଉଠ ବାଳକେ।
ନବୀନ ସୁନ୍ଦର ପ୍ରଭାତ ଏବେ ଗାଅ ପୁଲକେ। ବାବୁରେ ପ୍ରଭାତ ତ ନବୀନ ସୁନ୍ଦର ପ୍ରଭାତ କ'ଣ?
ହଁ
ହଁ,
କେ ଦିନ ତ ରାତି ପାଉଛି, ପ୍ରଭାତ ହେଉଛି।
ଆଜ୍ଞା,
ବେଶ।
ନବୀନ ସୁନ୍ଦର ପ୍ରଭାତଟା କ'ଣ?
କଣ?
ରାମ ଠାକୁରେ ଆସିଲେ ଆଜ୍ଞା ଅଯୋଧ୍ୟାକୁ। ଅଯୋଧ୍ୟାକୁ ଆସିଲେ, ମା ପାଖରେ ପହଞ୍ଚିଗଲେ। କହିଲେ ମା ମୁଁ ଆସିଲି ସରଜରୁ ଚାଲି ଚାଲି, ମୋତେ ପିଇବାକୁ କିଛି ଦିଅନ୍ତୁ।
ହଁ ହଁ ମା,
ହଁ
ଝପଟି ଗଲେ କୈକେୟୀ, ଗ୍ଲାସଟାକୁ ଦେଖିନେଲେ।
ହଁ
ପ୍ରଭୁ ଆଜ୍ଞା କହିଲେ ମା ମନ ଜାଣିକି ଅଛି, ମା ଜିଣେ ସିନା ପୁଅ ମନ କଥା ତାହା କି ଜାଣିବ ବୋ।
ହଁ,
ଇଏ ଗରିବ ବେଦନା ଗରିବ ବୁଝଇ ତାହା କି ବୁଝିବ ସାହୋ।
କି ଜାଣିବ
କହିଲେ ମା ମୋ ମନ କଥା ଜାଣି କ୍ଷୀର ଆଣିଛି, ବିଷ ଆଜ୍ଞା ମିଶିଛି।
ହଁ, ବେଶ।
ରାମ ଠାକୁରେ ଟାଣି ନେଇ ପିଇଦେଲେ।
ହଁ,
ଆଉ ସମୟ ପାଇଲେନି କହିକି ଆଜ୍ଞା ଅଟକେଇବା ପାଇଁ।
ନା ନା, କାହିଁକି?
କାହିଁକି ନା 14 ବର୍ଷର ମା ପୁଅର ବ୍ୟବଧାନ,
କାହିଁକି? ହଁ
ଠିକ।
ଏତେ ଆବେଗ ବଢ଼ିଯାଇଛି, ସେ ଅଟକେଇ ପାରିଲେନି।
ହଁ, ନା,
ପ୍ରଭୁ ଥରେ ଆଜ୍ଞା ବିଷପାନ କଲେ, ପୁଣି ଦ୍ୱିତୀୟ ଥର ବିଷପାନ କରିବେ, ତୃତୀୟ ଥର ବିଷପାନ କରିବେ।
ବେଶ।
କରିବେ
ବିଷ ଏଇଠି ରହିଲା। ଆପଣଙ୍କର ବିନାୟକ ବାବୁ ଆସିଲେ, ଏଇଠୁ ବିଷୟକୁ ନେବେ।
ବେଶ।
ତାଙ୍କର
ନଦିଆ ବଜାରେ ନୂଆ ସନ୍ନ୍ୟାସୀ ଦେଖ
ଗୋ ଆସି,
ଆରେ ନଦିଆ ବଜାରେ
ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି,
ହରି ବୋଲ ଦିଅ କରତାଳି ଦିଅ, ହରି
ବୋଲ ଦିଅ କରତାଳି ଦିଅ,
ହୁଳାହୁଳି ଦିଅ ମା ମାଉସୀ ଦେଖ
ଗୋ ଆସି,
ଯେ ନଦିଆ ବଜାରେ ନୂଆ ସନ୍ନ୍ୟାସୀ ଦେଖ
ଗୋ ଆସି।
ପ୍ରଥମ ପର୍ଯ୍ୟାୟ ଦୁଇ ଭାଗରେ ଶେଷ ହେଲା। ଶିବ ବିଷପାନ କଲେ, ସମୟର ଆବଶ୍ୟକତାରେ ସମସ୍ତେ ସବୁ ନେଇ ଚାଲିଗଲେ, ଉପଭୋଗର ସାମଗ୍ରୀ ପ୍ରାପ୍ତ ହେଲେ। ଇଏ ଶ୍ମଶାନବାସୀ ଚିରତ୍ୟାଗୀ, ନିଜ ପାଇଁ କିଛି ନ ରଖିଥିବା ପରମ ସନ୍ନ୍ୟାସୀ, କିଛି ତ ପାଇଲେ ନେଇ। ଶେଷରେ ତାଙ୍କୁ ପଡ଼ିଲା ଯଦି ସେ ବିଷପାନ ନ କରିବେ ସଂସାର ଧ୍ୱଂସ ହେଇଯାଉଛି। ତେଣୁ ବିଷ୍ଣୁଙ୍କୁ କହିବା ଦରକାର ପଡ଼ିନାହିଁ, ସାମାନ୍ୟ ଇଙ୍ଗିତରେ ମଧ୍ୟ ସେ ତାକୁ ଗ୍ରହଣ କରିନେଲେ। ଯାହାକୁ କାହିଁକି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଏକ ଆତ୍ମା, କିଏ କାହାକୁ କହିବା ଦରକାର ନାହିଁ। ଆବଶ୍ୟକ ମତେ ପରିସ୍ଥିତି ଅନୁସାରେ ଏଇ ତିନି ଅବତାର ତାଙ୍କର ଅବତାରର ବୈଶିଷ୍ଟ୍ୟ ଅନୁସାରେ କାର୍ଯ୍ୟ କରନ୍ତି। ତେଣୁ ଯେଉଁଠି ଦରକାର ପଡ଼ିଛି ଅମୃତ ପାନ କରିବା ପାଇଁ ବିଷ୍ଣୁ ପିଇଛନ୍ତି, ଯେଉଁଠି ବିଷ ପାନ ସେଠି ଶିବ ପିଇଛନ୍ତି। କିନ୍ତୁ ପାର୍ବତୀ ମା ତ ପ୍ରକୃତି ସ୍ୱରୂପିଣୀ, ସେ ତା ତଳକୁ ଅଛନ୍ତି। ଆଗେ ପୁରୁଷ, ପୁରୁଷ ପ୍ରକୃତି ଦୁଇ, ଆଗ ପୁରୁଷ ରହିଲା, କିନ୍ତୁ ପୁରୁଷକୁ କ୍ରିୟାଶୀଳ କରିବ ଯେଉଁ ପ୍ରକୃତି ସେ ବୁଝିଲାନି। ସେ ବୁଝିଲା ଯେ ଶିବ ବିଷପାନ କଲେ ବିଷ୍ଣୁଙ୍କର ଇଙ୍ଗିତରେ। ବିଷ୍ଣୁ ତ ଯୁଗ ଯୁଗ ଧରି ନିନ୍ଦିତ, ସବୁବେଳେ ନିନ୍ଦା ପାଇବା ତାଙ୍କ ଭାଗ୍ୟରେ, ତାଙ୍କ ଭାଗ୍ୟରେ ଆଉ ପ୍ରଶଂସା କେବେ ଜୁଟିବନି। ତେଣୁ ସେ ନିନ୍ଦା ପାଇଲେ ଯେ ତୁମେ ଯେହେତୁ ବିଷପାନ କରେଇଛ, ତୁମେ ଯୁଗ ଯୁଗ ଧରି ବିଷପାନ କରିବ। ଏଇଥରେ ଦୁଇ ଗାୟକ ଆମକୁ ପହଞ୍ଚେଇଲେ, କିଏ କେଉଁଠି ପହଞ୍ଚେଇଲା ମୁଁ କହିବିନି, କିନ୍ତୁ ଆମର ଯିଏ ହୃଷିକେଶ ପତି ଭଲ ଭାବରେ ୟାକୁ ଆଣିକି ଗଡ଼େଇ ଆଣିଲେ। ତାଙ୍କର ଗୋଟିଏ ଗୀତ ମୁଁ ଆଉ ସେ ତାପରେ ନ କହି ଗୋଟିଏ ଗୀତ ଉପରେ ମୁଁ ଖୁସି ହେଇଗଲି, ନଦିଆ ବଜାରେ ନୂଆ ସନ୍ନ୍ୟାସୀ। କାହିଁକି କେଜାଣି ଏଇ ନୂଆ ସନ୍ନ୍ୟାସୀଟି ମୋର ଜୀବନରେ ଗୁରୁକରଣ କରିବାରେ, ଭାରତର ସାଧୁମାନଙ୍କୁ ଦେଖିବାରେ, ଏଇ ନୂଆ ସନ୍ନ୍ୟାସୀ ଯିଏ ନଦିଆ ବଜାରରୁ ଆସି ପୁରୀର ବଡ଼ଦାଣ୍ଡରେ ନାଚିଛନ୍ତି ରଥର ସାମ୍ନାରେ, ସେ କାହିଁକି ତାଙ୍କର ବୈରାଗ୍ୟ ସେଇଥିରେ ଆମମାନଙ୍କୁ ଉଦ୍ବୁଦ୍ଧ କରିଦେଇକି ଯାଇଛନ୍ତି। ତେଣୁ ତାଙ୍କରି ଗୀତ ଯେତେବେଳେ ବୋଲିଲେ ନଦିଆ ବଜାର ନୂଆ ସନ୍ନ୍ୟାସୀ, ମୋ ମନଟା ବଡ଼ ଖୁସି ହେଇଗଲା, ସେଥିପାଇଁ ତାଙ୍କୁ ସାଧୁବାଦ ଦେଉଛି। ତେବେ ତାମିଲର କେତେକ ଭଲ ସେଣ୍ଟ ବା ସାଧୁଙ୍କ ଭିତରୁ କମ୍ବନ ହେଉଛନ୍ତି ଜଣେ। ତେଣୁ ତାମିଲରେ ମଧ୍ୟ ବହୁତ ନୂଆ କଥା ପ୍ରଭୁଙ୍କ ବିଷୟରେ ସେମାନେ କରିଛନ୍ତି, ଆମେ ତାକୁ ନିନ୍ଦା କରିବାନି, କିନ୍ତୁ ବାଲ୍ମୀକିଙ୍କ ପରବର୍ତ୍ତୀ ତ ଯାହା ହଉ ସେ ଯେଉଁ କାହାଣୀ ଦେଲେ, କୈକେୟୀ ବିଷପାନ କରିବାକୁ ବସିଥିଲେ, ରାମ କରେଇ ଦେଲେନି, ବିଷପାନ କରିଦେଲେ। ଏଇଥିରେ ପର୍ଯ୍ୟାୟଟି ସମାପ୍ତ ହେଇଛି, ଏଥିରେ ଆମର ଆପତ୍ତି କରିବାର କିଛି ନାହିଁ। କୈକେୟୀଙ୍କ ଚରିତ୍ରକୁ ସୁନ୍ଦର କରାଯାଇଛି, ଶ୍ରୀରାମଙ୍କ ଚରିତ୍ରକୁ ମଧୁମୟ କରାଯାଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।